ତ ହେ ଗାଇସ୍, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ତ ଭାଇ, ଆଜି ଆମେ ସକାଳୁ ସକାଳୁ ବାହାରି ପଡ଼ିଛୁ ମୋର ସାଙ୍ଗର ଭାଇର ବାହାଘରକୁ। ଯିବା ପୂର୍ବରୁ ମୋର ସାଙ୍ଗ ଘରେ ସମସ୍ତେ ଏକାଠି ହେଲୁ ଆଉ ସେଇଠି ଏସି ଲାଗିଥିଲା, ଟିକେ ଚିଲ୍ କଲୁ। ସେତିକି ଭିତରେ ମୁଁ ଗୁବାର ଚଷମାଟା ମାରିଦେଲି। ତାପରେ ବାହାରି ଗଲୁ ଡାଇରେକ୍ଟ ବାହାଘରକୁ। ଆଉ ବାହାଘରକୁ ପହଞ୍ଚିଲା ପରେ ଦେଖିଲୁ ଭାଇ, ମସ୍ତ ପ୍ରସେସନ ଚାଲିଥିଲା। ଆଉ ଟିକେ ଆଗକୁ ଗଲୁ, ତାପରେ ମୋର ସାଙ୍ଗ ସହିତ ଦେଖା ହେଲା। ଆଉ ଦେଖା ହେଲା ପରେ ଭାଇ, ସେ ହାତରେ ଡାଇରେକ୍ଟ 2000 ଟଙ୍କା ଧରେଇ ଦେଲା, ଏଇଟା ଯାହା କରୁଛ କର ବୋଲି। ବୁଝିବା ଲୋକ ବୁଝି ଯାଇଥିବେ କ'ଣ ପାଇଁ ଏଇଟା ଦେଲା। ତାପରେ ପରମ୍ପରା ହିସାବରେ ମୋର ସାଙ୍ଗ ମଟନ ଥାଳିଟେ ମଗେଇଲା ବାରିପଟୁ। ତାପରେ ନିତ୍ୟକର୍ମ ସରିଲା ପରେ ଆମେ ଗଲୁ ଖାଇବା ପାଇଁ। ଆଉ ସେଇଠି କିଏ ଦେଖା ହେଲା, ପରିଚୟ ଦେବାକୁ ତ ପଡ଼ିବନି, ତମେ ସମସ୍ତେ ଚିହ୍ନି ସାରିଥିବ। ଖାଲି ଗୋଟେ କଥାଟା ଶୁଣ।
ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଭାଇଙ୍କ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ କଲେ ହବନି, ଭିଡ଼ିଓ ବି ଦେଖିବାର ଅଛି।
ତାପରେ ମିଶିକି ସମସ୍ତେ ଖାଇବା ପିଇବା କଲୁ। ଖାଇବା ପିଇବା ସରିଲା ପରେ ଆମେ ବାହାରି ପଡ଼ିଲୁ ଆଉ ଥରେ ବୁଲିବା ପାଇଁ। ବୁଲି ସାରିଲା ପରେ ଭାଇ, ଲାଷ୍ଟ ଗୋଟେ ରହିଲା ଡାନ୍ସ। ଡାନ୍ସ ଆଉ କେମିତି ଛାଡ଼ିଥାନ୍ତୁ ଭାଇ? 2000 ଟଙ୍କା ଆଉ ଥରେ ରିଟର୍ନ ମାଗିନଥାନ୍ତା। କିଛି ସମୟ ଡାନ୍ସ କଲା ପରେ ଆମେ ବାହାରି ପଡ଼ିଲୁ ଡାଇରେକ୍ଟ ଗୁବାଙ୍କ ଘରକୁ ଆଉ ଥରେ। ସବୁ ସାଙ୍ଗମାନଙ୍କ ଗ୍ୟାଙ୍ଗରେ ଭାଇ ଜଣେ ରୋଷେୟା ଥିବ। ଭାଇ, ଆମ ସାଙ୍ଗମାନଙ୍କ ଭିତରେ ବି ଜଣେ ରୋଷେୟା ଅଛି ଆଉ ସେ ହେଲା ଗୁବା। ରାତି ବହୁତ ହେଇଯାଇଥିଲା, ସେଥିପାଇଁ ବୋଲିକି ଆମେ ପ୍ଲାନ୍ କଲୁ ଗୁବାଙ୍କ ଘରେ ରହିବା ପାଇଁ। ଆଉ ଗୁବା କହୁଥିଲା, ତମେ ଯେମିତି ବି ଯାଅ ଏଇଠୁ। ଆମେ ତ ଜାଣିଛ ଭାଇ, ଗୋଟେ କଥା ଯଦି ଥରେ କହିଦେଲୁ ବୋଲି କହିଲେ ଆମେ ଆଉ ସେ କଥାରୁ ହଟିବୁନୁ। ତାପରେ ରାତି ଅଧରେ ମାର୍କେଟକୁ ଯାଇକି ନାନ୍ ଧରିକି ଆଇଲୁ। ନାନ୍ ଧରିକି ଆଇଲା ପରେ ଭାଇ, ଗୁବା କ'ଣ ପିତପାତିଆ ଚଲେଇ ସାରିଥିଲା, ମସ୍ତ ଅଣ୍ଡା ଭୁଜିଆ ଗୋଟେ ତିଆରି କରିକି ଦେଲା ଭାଇ। ତାପରେ ଅଣ୍ଡା ଭୁଜିଆକୁ ନାନ୍ ଭାଇ ଦାବି ଦେଲୁ। ତାପରେ ଭାଇ, ସମୟ ଆଡ଼କୁ ଟିକେ ନଜର ପକେଇଲା ବେଳକୁ ବାଜି ଯାଇଛି ରାତି 3ଟା। ରାତି 3ଟା କେମିତି ବାଜିଲା ଭାଇ, ସେଇଟା ଜଣା ପଡ଼ିଲାନି ସାଙ୍ଗମାନଙ୍କ ଭିତରେ। ତାପରେ ଭାଇ, ଆମେ ଶୋଇବାର ପ୍ରସ୍ତୁତି କଲୁ। ତାପରେ ଭାଇ, ରାତିରେ ଗୋଟେ ହିନ୍ଦୀ ମୁଭିଟା ଲଗେଇ ଶୋଇଲୁ। ଯଦି ଏ ଛୋଟିଆ ବ୍ଲଗ୍ଟା ଦେଖିକି ତୁମକୁ ପସନ୍ଦ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଉ ଥରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.